ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ, ଶାସ୍ତ୍ର ଦର୍ଶନ ଏକ ନୂତନ ଅଧ୍ୟାୟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଆମ ହିନ୍ଦୁ ଧର୍ମରେ ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଇଥାଏ, ତେବେ ତାଙ୍କ ମୃତଦେହକୁ ଶବ ସଂସ୍କାର ପରେ କୌଣସି ଶୁଦ୍ଧ ଜଳରେ କିମ୍ବା ଗଙ୍ଗା ଜଳରେ ଭସେଇ ଦିଆଯାଇଥାଏ ତାଙ୍କ ଶରୀରର ଅବଶେଷକୁ। ଏପରି ପରମ୍ପରା କେବଳ ହିନ୍ଦୁ ଧର୍ମରେ ପ୍ରଚଳିତ ନୁହେଁ, ଏହା ଅନ୍ୟ ଧର୍ମମାନଙ୍କରେ ମଧ୍ୟ ପ୍ରଚଳିତ ହୋଇ ଆସୁଛି। ତେଣୁ କାହିଁକି ଏ ପରମ୍ପରା ପ୍ରଚଳିତ ହୋଇ ଆସୁଛି, କ'ଣ ରହିଛି ଏହାର ବୈଜ୍ଞାନିକ କାରଣ, ତେବେ ଯଦି ଜାଣିବାକୁ ଚାହୁଁଛନ୍ତି ତେବେ ଦୟାକରି ଆମ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ଅଧିକାଂଶ ସ୍ଥଳରେ ଶବ ସଂସ୍କାରର 4 ଦିନ, 11 ଦିନ କିମ୍ବା 13 ଦିନ ପରେ ଗଙ୍ଗା କିମ୍ବା କୌଣସି ପବିତ୍ର ନଦୀ ଜଳରେ ଅସ୍ଥି ବିସର୍ଜନ କରିବାର ପରମ୍ପରା ହିନ୍ଦୁ ଧର୍ମରେ ପ୍ରଚଳିତ ହୋଇଆସୁଛି। ଆଉ କେତେକ କ୍ଷେତ୍ରରେ ଯଦି ଏପରି କରିବା ସମ୍ଭବପର ହୋଇନଥାଏ, ତେବେ ଭସ୍ମକୁ କୌଣସି ଏକ ପାତ୍ରରେ ସୁରକ୍ଷିତ କରି ରଖାଯାଇଥାଏ। ସୁବିଧା ସମୟ ଦେଖି ତାହାକୁ ପୁଣି ବିସର୍ଜନ କରାଯାଇଥାଏ। ତେବେ ଭସ୍ମକୁ ନଦୀରେ ଭସାଇ ଦିଆଯିବାର ଉଭୟ ବୈଜ୍ଞାନିକ ଓ ଧାର୍ମିକ କାରଣ ବିଷୟରେ ଆଜି ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ମାତା ଗଙ୍ଗାଙ୍କୁ ସନାତନ ଧର୍ମର ମୁଖ୍ୟ ଦାୟିନୀ ବୋଲି କୁହାଯାଇଛି। ସ୍କନ୍ଦ ପୁରାଣ ଅନୁସାରେ ଗଙ୍ଗାରେ ଗାଧୋଇବା ଦ୍ୱାରା 10 ପ୍ରକାରର ପାପରୁ ମୁକ୍ତି ମିଳିଥାଏ ଏବଂ ଶାରୀରିକ, ମାନସିକ ଓ ଭୌତିକ ବାଧା ମଧ୍ୟ ଦୂର ହୋଇଥାଏ। କିମ୍ବଦନ୍ତୀ ଅନୁସାରେ ଦେବୀ ଗଙ୍ଗା ବିଷ୍ଣୁଙ୍କ ପାଦରୁ ବାହାରି ଭଗବାନ ଶିବଙ୍କ ଜଟାରେ ବାସ କରି ପୃଥିବୀ ପୃଷ୍ଠକୁ ଆସିଥିଲେ। ତେଣୁ ଏହାକୁ ଦେବୀ ନଦୀ ବୋଲି ମଧ୍ୟ କୁହାଯାଇଥାଏ। ହିନ୍ଦୁମାନଙ୍କର ଧାର୍ମିକ ବିଶ୍ୱାସ ରହିଛି ଯେ ଗଙ୍ଗାରେ ପାଉଁଶକୁ ବିସର୍ଜନ କରିବା ଦ୍ୱାରା ମୃତ ବ୍ୟକ୍ତିଙ୍କ ଆତ୍ମାକୁ ଶାନ୍ତି ମିଳିଥାଏ ଏବଂ ଗଙ୍ଗାର ପବିତ୍ର ନଦୀର ଜଳ ସ୍ପର୍ଶ ଦ୍ୱାରା ମୃତକଙ୍କ ଆତ୍ମାକୁ ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ତା କଲାକର୍ମର ସବୁ ପାପ ଧୋଇ ହୋଇ ଆତ୍ମାକୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ସ୍କନ୍ଦ ପୁରାଣରେ କୁହାଯାଇଛି ଯେ ଯେଉଁମାନେ ଗଙ୍ଗା ଘାଟରେ ଶବ ତ୍ୟାଗ କରନ୍ତି କିମ୍ବା ଗଙ୍ଗା ଦେଶରେ ମୃତ୍ୟୁବରଣ କରିଥାନ୍ତି, ସେମାନଙ୍କୁ ଯମଦଣ୍ଡ ଭୋଗିବାକୁ ପଡ଼ିନଥାଏ। କଚ୍ଛପ ପୁରାଣ ଅନୁସାରେ ଯଦି ମୃତ ବ୍ୟକ୍ତିର ଭସ୍ମକୁ ଗଙ୍ଗାରେ ପ୍ରବାହିତ କରାଯାଏ, ତେବେ ସେହି ବ୍ୟକ୍ତିର ଆତ୍ମା ସମସ୍ତ ପାପରୁ ମୁକ୍ତ ହୋଇଯାଇଥାଏ। ଯେ ଯାଏଁ ସେହି ବ୍ୟକ୍ତିର ଭସ୍ମ ଗଙ୍ଗାରେ ପ୍ରବାହିତ ହେଉଥାଏ, ସେହି ସମୟ ଯାଏଁ ସେ ସ୍ୱର୍ଗୀୟ ସୁଖ ଲାଭ କରିଥାଏ। ଏହାପରେ ସେ ପୁନର୍ଜନ୍ମ ଲାଭ କରିଥାଏ। ଦର୍ଶକ ବନ୍ଧୁ, ଏ ଥିଲା ପୌରାଣିକ କାହାଣୀ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାର ବୈଜ୍ଞାନିକ କାରଣ। ସନାତନ ଧର୍ମର ପ୍ରତ୍ୟେକ କର୍ମକାଣ୍ଡ ପଛରେ କୌଣସି ନା କୌଣସି ବୈଜ୍ଞାନିକ କାରଣ ରହିଥାଏ। ମୃତ ଶରୀରର ଭସ୍ମକୁ ନଦୀ ସ୍ରୋତରେ ଭସାଇବା ପଛରେ ଅନେକ ବିଦ୍ୱାନ ବୈଜ୍ଞାନିକଙ୍କ କହିବା ଅନୁସାରେ ଆମ ଦେଶର କୃଷି ବ୍ୟବସ୍ଥା ସମ୍ପୂର୍ଣ୍ଣ ନଦୀ ଉପରେ ହିଁ ନିର୍ଭର କରିଥାଏ। ନଦୀର ଜଳ କ୍ଷେତରେ ସିଞ୍ଚନର କାମ କରିଥାଏ। ମୃତ ବ୍ୟକ୍ତିଙ୍କ ଶରୀରର ଭସ୍ମ ଜଳରେ ପ୍ରବାହିତ କରାଯାଉଥିବା ବେଳେ ଭସ୍ମ ସହ ଅନ୍ୟ ତତ୍ତ୍ୱ ମଧ୍ୟ ଜଳରେ ମିଶିଥାଏ। ତତ୍ତ୍ୱଗୁଡ଼ିକ ମଧ୍ୟରେ ଫସ୍ଫରସ୍ ମୁଖ୍ୟ, ଯାହା ଆମ ହାଡ଼ରେ ଥାଏ। ଫସ୍ଫରସ୍ ଫସଲ ନିମନ୍ତେ ଉପଯୋଗୀ ହୋଇଥାଏ। ତେଣୁ ବୋଧହୁଏ ସେଥିପାଇଁ ଗଙ୍ଗା ନଦୀରେ ଅସ୍ଥି ବିସର୍ଜନ କରିବାର ପ୍ରଥା ପ୍ରଚଳିତ ହୋଇଆସୁଛି। ଦର୍ଶକ ବନ୍ଧୁ, ଆଜିର ଏହି ତଥ୍ୟଭିତ୍ତିକ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଏଇଭଳି ତଥ୍ୟଭିତ୍ତିକ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଯଦି ଆପଣ କୌଣସି ବିଷୟରେ ଜାଣିବାକୁ ଇଚ୍ଛୁକ ଅଛନ୍ତି, ତେବେ ଆମକୁ କମେଣ୍ଟ କରି ନହେଲେ ଆପଣ ଆମକୁ ଯୋଗାଯୋଗ କରି ଜଣାଇଲେ ଆମେ ନିଶ୍ଚିତ ସେ ବିଷୟରେ ଭିଡ଼ିଓ ପ୍ରସ୍ତୁତ କରି ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବୁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଆପଣମାନେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି। ନମସ୍କାର।